ଜୟ ଜଗନ୍ନାଥ। ଆଜିର ଏକ ନୂଆ ଫ୍ରେଶ୍ ଲଞ୍ଚ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ସବୁଦିନ ସକାଳୁ ଉଠିଲେ ଗୋଟିଏ ଟେନସନ୍ ଥାଏ, ଆଜି କ'ଣ ରୋଷେଇ କରିବି, କ'ଣ କେମିତି କ'ଣ ରୋଷେଇ କରିବି, ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗିବ। ଆଉ ବାଡ଼ିରୁ ବହୁତ ସାରା ପରିବା ତୋଳା ହେଇକି ଆସିଥିଲା। ଭେଣ୍ଡି ବି ଆସିଥିଲା, କଲରା ଆସିଥିଲା, ବିନ୍ସ ବି ଆସିଥିଲା। ଆଜି ଭାବିଲି କଲରାର ଟିକେ ରସୁଣ ଛୁଙ୍କ ଦେଇକି ଭଜା ବନେଇଦେବି। ଯେଉଁ ଭେଣ୍ଡି ଅଛି, ତାକୁ ଟିକେ ଭେଣ୍ଡି ଖଟା ବନେଇଦେବି, ଯେଉଁ ଭେଣ୍ଡି ଆଳୁ ଦେଇ ଖଟା ମିଠା। ଆପଣ ବନାନ୍ତି କି ନାହିଁ, କମେଣ୍ଟରେ ନିହାତି କହିବେ। ଆଉ କଦଳୀ ଅଛି, କଦଳୀ ଗୋଟା ଭାଜିଦେବି। ଆଉ ତାପରେ ଆଉ ଗୋଟେ ଭର୍ତ୍ତା କରିଦେଇଥିଲି। ଆଉ କିଛି ବନେଇ ନାହିଁ ଆଜି, ଶୁଖିଲା ଶୁଖିଲା ସବୁ ବନା ହେଇଛି। ଶୁଖା ଶୁଖା ବି ଆମ ଘରେ ସମସ୍ତେ ଖାଇଦିଅନ୍ତି। ଏଠି ମୁଁ ଆଳୁ ଭାଜୁଛି, ପୁଅ ଆସିବ ଆଜି, ମାନେ ମୋ ଭାଇ, ଆଉ ତା ପାଇଁ ମୁଁ ଆଳୁ ଭାଜୁଛି। ଆଉ ବାଇଗଣ ଟମାଟୋ ପୋଡ଼ି ଦେଇଛି, ସିଏ ଖାଇଦେଇକି ପଳେଇଯିବ। ଆଉ ଏପଟେ ଭେଣ୍ଡି ଖଟା ପାଇଁ ଭେଣ୍ଡି କାଟିଦେଲି ଧୋଇ ଦେଇକି। ତାପରେ ଏଠି ଆଳୁକୁ ବି ଛୋଟ ଛୋଟ କରି କାଟି ଦେଇଛି। ଏଇ ଭେଣ୍ଡି ଖଟାଟା ମୁଁ ହଷ୍ଟେଲରେ ଥିଲାବେଳେ ଶିଖିଥିଲି, ମାଉସୀ ବନାନ୍ତି, ବହୁତ ଟେଷ୍ଟି ଲାଗେ। ଆଉ ମୋତେ ସେଇ ଦିନଠୁ ବହୁତ ପସନ୍ଦ ହେଇଯାଇଛି ମୋର ଭେଣ୍ଡି ଖଟା। ତାପରେ ଏଠି ଯେଉଁ କଦଳୀ ଗୋଟା ଭଜା ପାଇଁ ମୁଁ କଦଳୀ କେମିତି ସବୁ ଛଡ଼େଇ ନେଇଯାଉଛି। ଆଉ ତାପରେ ତାକୁ ମଝିରେ ଚିରା ଦେଇକି ତା ଦେହରେ ରସୁଣ, ପିଆଜ ଆଉ ଶୁଖିଲା ଲଙ୍କାର ଗୋଟେ ଛେଚା କରିକି ତାକୁ ତା ଭିତରେ ପୂରେଇକି ଗୋଟା ଭାଜିବି, ଯେଉଁଟାକି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚୟ ଭାଜିବେ, ଦେଖିବେ କେମିତି ମୁଁ ଭାଜୁଛି। ଆଉ ତା ଏମିତି ତାର ମଝିରେ ଚିରା କରିକି ତାର ମସଲା ସବୁ, ଏଇ ଯେଉଁ ପିଆଜ, ରସୁଣ ଏସବୁ କୁଟିକି ତାକୁ ଦେଲେ ବହୁତ ଟେଷ୍ଟି ଲାଗିଥାଏ ଏ ଭଜାଟା। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ବନେଇଥିଲି, ଭାବିଲି ଭଲ ଲାଗିବ କି ନାହିଁ, କିନ୍ତୁ ସେବେଠୁ ମାନେ ଏତେ ଭଲ ଲାଗେ ଯେ ଯେତେବେଳେ କଦଳୀ ଆସେ, ମୁଁ ଯାହା ବି ହେଲେ ବନାଏ। କଦଳୀ ତ ପ୍ରାୟ ଆମ ଘରକୁ ସବୁବେଳେ ଆସିଥାଏ। ଆଉ ଆଜି ଆପଣମାନଙ୍କ ଘରେ ଲଞ୍ଚରେ କ'ଣ ବନିଥିଲା, ମୋତେ କମେଣ୍ଟରେ ନିହାତି କହିବେ। ଆମ ଭିଡ଼ିଓଟିକୁ ମାନେ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଏଠି ଅଦା ମାନେ ପିଆଜ, ରସୁଣ ସବୁ ଛଡ଼େଇ ଦେଲି। ଏବେ ନୂଆ ନୂଆ ରସୁଣ ଆସୁଛି ନା, ନୂଆ ରସୁଣ ଜମା ତା ଭିତରୁ କିଛି ବାହାରୁନି, ଆଉ ଖାଲି କେବଳ ଚୋପା। ତ ତାକୁ ଏବେ ଛେଚିଦେବି। ଛେଚି ଦେଇକି ଭଲସେ ମସଲା ପୂରେଇ ଦେଇକି ତାକୁ ଏବେ ମାନେ ରିଫାଇନ୍ ତେଲ କିମ୍ବା ସୋରିଷ ତେଲର ଖାଇବା ରୋଷେଇ କଲେ ତ ବହୁତ ଟେଷ୍ଟି ଲାଗିଥାଏ, ଆପଣମାନେ ଜାଣିଥିବେ। ଆଉ ଏଠି ରୋଷେଇ ସୋରିଷ ତେଲ କିମ୍ବା ରିଫାଇନ୍ ତେଲରେ ଆପଣ ଭାଜି ପାରିବେ। ଜିରା ଗୁଣ୍ଡ ଟିକେ, ମୁଁ କଞ୍ଚା ଜିରା ଗୁଣ୍ଡ ଆଉ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତା ଭିତରେ ପୁର ଦେଇକି ଭଲସେ ଏବେ ମୋର କଦଳୀ ଭଜା ରେଡ଼ି ହେଇଗଲା। ୟା ପରେ ମୁଁ ବନେଇବି ଭେଣ୍ଡି ଖଟା ମିଠା ଦେଇକି ବନେଇବି। ଭେଣ୍ଡିକି କ'ଣ କଲା, ପ୍ରଥମେ ତେଲ ପକାଇ ଦେଇଥିଲି, ତେଲ ସୋରିଷ ତେଲ ଦେଇ ଦେଇଥିଲି। ତାର ଫୁଟଣ ଟିକେ ଛୁଙ୍କ ଦେଇ ଦେଇକି ଆଉ ଭେଣ୍ଡି ଆଉ ଆଳୁ ପକାଇ ଦେଇଥିଲି। ତାକୁ ଘୋଡ଼େଇ ଘୋଡ଼େଇ ଭାଜିଲି। ଭାଜି ସାରିଲା ପରେ ମୁଁ କଞ୍ଚା ଲଙ୍କା ଆଉ ରସୁଣର ଗୋଟେ ଛେଚା ରଖିଥିଲି, ତାକୁ ପକାଇ ଦେଇକି କିଛି ସମୟ ଭାଜିବି। ଏଟା ହେଇଗଲା ପରେ ୟା ପରେ କ'ଣ କଲା, ଏ ଯେଉଁ କଞ୍ଚା ଜିରା ଗୁଣ୍ଡ, ଆପଣ ଚାହିଁଲେ, ଯଦି ଆପଣଙ୍କ ପାଖରେ କଞ୍ଚା ଜିରା ଗୁଣ୍ଡ ନାହିଁ, ଆପଣ ଭଜା ଜିରା ଗୁଣ୍ଡକୁ ଲାଷ୍ଟରେ ପକାଇ ପାରିବେ। ଯେହେତୁ ଏଇଟା କଞ୍ଚାଟା ଥିଲା, ସେଥିପାଇଁ ମୁଁ ଆଗେ ଟିକେ ପକାଇଦେଲି, ନହେଲେ କଞ୍ଚାର ସ୍ମେଲ୍ ରହିବ। ତାପରେ ତେନ୍ତୁଳିର ରସ ଟିକେ ଦେଇଦେଲି। ତାପରେ ମୁଁ ତାକୁ ବାଲାନ୍ସ କରିବା ପାଇଁ ଟିକେ ମିଠା ଖଟା ଯେହେତୁ ଦେଇଛି, ମିଠା ତ ନିହାତି ଦିଆଯିବ। ତାପରେ ଟିକେ ଚିନି ପକାଇଦେଲି। ତାପରେ କ'ଣ, ତାକୁ ଘୋଡ଼େଇ ଦେଇ ବାସ୍ ହେଇଗଲା ମୋର ଭେଣ୍ଡି ଖଟା ମିଠା। ନିଶ୍ଚୟ ଏମିତି ବନେଇବେ, ବହୁତ ଟେଷ୍ଟି ଲାଗିଥାଏ। ପଖାଳ ସହିତ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିଥାଏ। ଆଉ ତାପରେ ଏଠି ଘରୁ ଆସିଥିଲା ହେଉଛି ବହୁତ ସାରା ଜିନିଷ ବିକାଶ ନେଇକି ଆସିଥିଲା ପୁଅ। ବୋଉ ପଠେଇଥିଲା କଞ୍ଚା ଟମାଟୋ। ତାକୁ ଭାବିଲି ସାରୁ ଆଉ ଟମାଟୋ ପୋଡ଼ିକି ତାକୁ ଗୋଟେ ମାନେ ଚକଟା ବନେଇବି। ତାପରେ ଏପଟେ ବସି ତାକୁ ମୁଁ ମାଇକ୍ରୋଫାଇନ୍ରେ ପୋଡ଼ିବା ପାଇଁ ଛାଡ଼ିଦେଲି। ଏଠି କ'ଣ କଲା, କଲରା ଆଉ ବସେଇଦେଲି, କଲରା ଆଳୁକୁ ବସେଇ ଦେଇଛି। ଆଉ ତାପରେ ରସୁଣ ଛୁଙ୍କ ଦେଇକି, ରସୁଣ, କଞ୍ଚା ଲଙ୍କା କି ନହେଲେ ଶୁଖିଲା ଲଙ୍କାର ଗୋଟେ ଛେଚା କରିକି କଲରା ଭଜାରେ ପକେଇକି ଭାଜିବେ, ବହୁତ ଟେଷ୍ଟି ଲାଗିଥାଏ ନର୍ମାଲ ଭଜା ଠାରୁ। କଲରା ବସା ଭଜା ତା ବସିଛି। ସେଇ ଭିତରେ ଭାବିଲି ଏଠି ମୁଁ କ'ଣ ସାଲାଡ଼ ଟିକେ କାଟି ନେବି। ସାଲାଡ଼ ପାଇଁ ଗାଜର, କାକୁଡ଼ି, ପିଆଜ, ଧନିଆ ପତ୍ର, ଲଙ୍କା ତାକୁ ସବୁ ଧୋଇ ଦେଇଥିଲି। ଧୋଇକି ଏଠି ମୁଁ ଦେଖନ୍ତୁ କାଟୁଛି।
ସାଲାଡ଼ କାଟିକି ରଖିଦେବି, ଯେତେବେଳେ ଖାଇବି ସେତେବେଳେ ହେଉଛି କ'ଣ କରିନା ସେଥିରେ ଦହି ଆଉ ଲୁଣ ପକାଇବି, ନହେଲେ ବହୁତ ପାଣି ହେଇକି ତା ସେପଟା ହେଇଯିବ, ସାଲାଡ଼ ସବୁ ନରମ ନରମ ହେଇଯିବ। ଆଉ ଯେଉଁ ସାରୁ ମୁଁ ମାଇକ୍ରୋଓଭେନ୍ରେ ପୋଡ଼ିଥିଲି, ସାରୁ ହେଇଗଲାଣି, ଟମାଟୋଟା ହେଇନାହିଁ। କଞ୍ଚା ଟମାଟୋ ଯେହେତୁ ଟିକେ ଲେଟ୍ ଲାଗୁଛି ଏବେ, ମାନେ ତାପରେ ହେଇଗଲା। ସାରୁ, ଟମାଟୋ, କଞ୍ଚା ଲଙ୍କା ଆଉ ରସୁଣ ଦେଇକି ଭଲସେ ତାର ଗୋଟେ ଚକଟା ବନେଇଦେବି, ବଢ଼ିଆ ଲାଗିଥାଏ। ଆପଣମାନେ ବନାନ୍ତୁ, ନିଶ୍ଚୟ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆଉ ତାପରେ ଏଠି ଖାଇବା ମୋର ହେଇଗଲା, ଆଜି ଲଞ୍ଚ ମୋର ସରିଗଲା। ଏବେ ବୋଉଙ୍କୁ ଦେବି ଖାଇବା ପାଇଁ। ବାପା ନାହାନ୍ତି, ବାପା ଆସିଲେ ଖାଇବେ, ବୋଉ ଆଉ ଇଏ ଖାଇବେ। ଆଉ ବୋଉଙ୍କ ପାଇଁ ବାଢ଼ୁଛି। ବୋଉ ତ ସାଲାଡ଼ ଖାଇବେନି, ବୋଉ ଖାଲି ଭଜା ଖାଏ, ଭଜା ଏସବୁ ଦେଇଦେଲି, ଏଙ୍କ ପାଇଁ ବି ବାଢ଼ିଦେଲି। ଆଜିର ମୋର ଲଞ୍ଚ ଏତିକି ଥିଲା। ଆଉ ଆପଣମାନେ କ'ଣ ବନେଇଛନ୍ତି ନିହାତି କମେଣ୍ଟରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।